ZEE5 app download करें और देखें पूरे episode बिल्कुल free.
ଦେବୀ Arundhati ଆସିନାହାନ୍ତି ବୋଧେ?
ଆମେ ତାଙ୍କରି ଅପେକ୍ଷାରେ ହିଁ ରହିଛୁ ଦେବାଧିଦେବ। ସେ ପହଞ୍ଚିବା ମାତ୍ରେ ନିମନ୍ତ୍ରଣ ପତ୍ରର ସୂଚୀ ଲିପିବଦ୍ଧ ହେବ।
ହେ ପ୍ରଜାପତି, ମୁଁ ଉପସ୍ଥିତ। ଆପଣ ଏବେ ବିବାହ ସୂଚୀ ନିର୍ଦ୍ଧାରଣ କରନ୍ତୁ।
ଉତ୍ତମ। ମୁଁ ପ୍ରଜାପତି Brahma, ଦେବାଧିଦେବ Mahadev, Debaraj Indra, ସତୀ ଶ୍ରେଷ୍ଠା Arundhati, ଦେବଗୁରୁ ବୃହସ୍ପତି, ଦେବୀ Saraswati, ଅନ୍ୟାନ୍ୟ ଦେବଗଣ ଏବଂ ଅନ୍ୟାନ୍ୟ ଅପ୍ସରାଗଣଙ୍କ ସମ୍ମୁଖରେ ତଥା ପାତ୍ରପକ୍ଷ ଏବଂ ପାତ୍ରୀପକ୍ଷଙ୍କ ଉପସ୍ଥିତିରେ ଜଗତ ପାଳକ Shri Vishnu ଏବଂ ଶ୍ରୀଲକ୍ଷ୍ମୀଙ୍କ ବିବାହର ନିର୍ଘଣ୍ଟ ସୂଚୀ ପ୍ରସ୍ତୁତିର ଶୁଭ ସୂଚନା କରୁଛି।
ସାଧୁ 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 ସାଧୁ।
ଦେବୀ Arundhati, ସର୍ବପ୍ରଥମେ କେଉଁ ବିଧି ହେବ କୁହନ୍ତୁ?
ସର୍ବପ୍ରଥମେ ଏଇ ନିମନ୍ତ୍ରଣ ପତ୍ରକୁ ଶୁଦ୍ଧିକରଣ କରିବାକୁ ହେବ। ଦେବଗୁରୁ ବୃହସ୍ପତି, ଏଇ ଶୁଦ୍ଧିକରଣ କରିବା ପାଇଁ ଆପଣ ହିଁ ଉପଯୁକ୍ତ।
ମୁଁ ଆନନ୍ଦର ସହ ଏଇ ଦାୟିତ୍ୱ ଗ୍ରହଣ କରୁଛି ଦେବୀ। ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି ନଃ ସ୍ୱାହା। ନିମନ୍ତ୍ରଣ ପତ୍ରର ସ୍ଥାନ ଶୁଦ୍ଧିକରଣ ସମ୍ପୂର୍ଣ୍ଣ ହେଇଛି ଦେବୀ। ଏଇ ସ୍ଥାନ ଏବେ ସୁରକ୍ଷିତ।
ସମୟ କ୍ରମଶଃ ଆଗେଇ ଆସୁଛି ପ୍ରଭୁ। ବ୍ରହ୍ମଲୋକରେ ନିମନ୍ତ୍ରଣ ପତ୍ରର ଅନୁଷ୍ଠାନ ହୁଏତ ଆରମ୍ଭ ହେଇସାରିଛି। ସମୟ ଯେତେ ଆଗଉଛି, ମୋ ମନର ଉଦ୍ବେଗ ଆଉ ଅସ୍ଥିରତା ଯେମିତି ବଢ଼ି ବଢ଼ି ଯାଉଛି। କାହିଁକି ଏମିତି ହଉଛି ପ୍ରଭୁ? ମୁଁ ତ ମୋ ମନର ଆବେଗ ଆଉ ଆନନ୍ଦକୁ କୌଣସି ମତେ ଲୁଚେଇ ରଖିପାରୁନି, ପୁଣି ମନର କଥା ପ୍ରକାଶ ବି କରିପାରୁନି କାହାରି ପାଖରେ। ପ୍ରଭୁ, ଆପଣ ବି କ'ଣ ମୋରି ପରି ଅଧୀର ହେଉଛନ୍ତି ପ୍ରଭୁ? ବିବାହ ପୂର୍ବରୁ ଆପଣଙ୍କ ସହ ଆଉ ସାକ୍ଷାତ ସମ୍ଭବ ନୁହେଁ ଜାଣିଛି। ଯଦି ହୁଅନ୍ତା ତାହେଲେ ଥରୁଟିଏ ଆପଣଙ୍କ ଆଖି ସହ ଆଖି ମିଶେଇ ଜାଣିବାକୁ ଚାହିଁଥାନ୍ତି ଯେ କ'ଣ ଭାବୁଛନ୍ତି ଆପଣ।
ଏବେ ତାହେଲେ ନିମନ୍ତ୍ରଣ ପତ୍ରରେ ଲିପିବଦ୍ଧ କାର୍ଯ୍ୟ ଆରମ୍ଭ କରିବା ପ୍ରଜାପତି।
ଅବଶ୍ୟ ତାହା ହିଁ ହେବ ଦେବୀ।
ପାତ୍ରପକ୍ଷ ଏବଂ ପାତ୍ରୀପକ୍ଷ ଉଭୟ ପକ୍ଷଙ୍କ ସମ୍ମତିକ୍ରମେ ଏହି ବିବାହ ପାଇଁ ଯାହା ଯାହା ସିଦ୍ଧାନ୍ତ ଗ୍ରହଣ କରାଯିବ, ସବୁକିଛି ଏହି ନିମନ୍ତ୍ରଣ ପତ୍ରରେ ଲିପିବଦ୍ଧ କରାହେବ। ଆଜିଠାରୁ ତ୍ରିଲୋକର ସମସ୍ତ ବିବାହ ସମୟରେ ଏହି ବିଧି ପାଳନ କରାହେବ। ସେଥିରେ ତ୍ରିଲୋକର ହିଁ ମଙ୍ଗଳ ହେବ। ହେ ପ୍ରଜାପତି, ଏହା ମୋର ପ୍ରସ୍ତାବ।
ଆପଣଙ୍କର ଏହି ପ୍ରସ୍ତାବ ମୁଁ ସର୍ବାନ୍ତକରଣରେ ସମର୍ଥନ କରୁଛି ହେ ଦେବୀ। ମୁଁ ମୋ ମାନସପୁତ୍ର ମନୁକୁ ସେହିପରି ନିର୍ଦ୍ଦେଶ ପ୍ରଦାନ କରିବି।
ସାଧୁ ସାଧୁ ସାଧୁ।
ମୋର ଗୋଟିଏ ପ୍ରସ୍ତାବ ଅଛି ହେ ପ୍ରଜାପତି।
କୁହନ୍ତୁ ଦେବାଧିଦେବ।
Lakshmi ଏବଂ ନାରାୟଣଙ୍କ ବିବାହରେ ଯାହା ଯାହା ବିଧିବିଧାନ ନୀତି ନିୟମ ପାଳନ କରାହେବ, ଭବିଷ୍ୟତରେ ଯେପରି ସେଇ ସମସ୍ତ ବିଧିବିଧାନ ତ୍ରିଜଗତରେ ସମସ୍ତ ବିବାହରେ ପାଳନ କରାଯିବ।
ଏବେ ତାହେଲେ ସମସ୍ତ ସିଦ୍ଧାନ୍ତ, ବିବାହ ବିଧି ଏବଂ ଆଦାନ ପ୍ରଦାନ ସବୁକିଛି ଲିପିବଦ୍ଧ କରାହେଉ।
ZEE5 पर पूरे episodes देखें बिल्कुल free. अभी app download करें।